ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲାରେ ସୁସ୍ମିତାଙ୍କ ସ୍ୱାମୀକୁ ଏବେ ପୋଲିସ ପଚରା ଉଚରା କରୁଛି। ଏଇ ଦେଖନ୍ତୁ, ଏ ହେଉଛନ୍ତି ସୁସ୍ମିତା ମିଞ୍ଜଙ୍କ ସ୍ୱାମୀ। ଏବେ ପୋଲିସ ହାତରେ କିଛି ଠୋସ୍ ପ୍ରମାଣ ଲାଗିଛି ବୋଲି କୁହାଯାଉଛି। ଡିଏସ୍ପି ବନିତା ମାଝୀଙ୍କ ନେତୃତ୍ୱରେ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀକୁ ଏବେ ଜେରା ଚାଲିଛି। ତେବେ ସୁସ୍ମିତାଙ୍କୁ ତାଙ୍କ ସ୍ୱାମୀ କାହିଁକି ଡିଭୋର୍ସ ଫାଇଲ କରିଥିଲେ ବୋଲି ପୋଲିସ ଏବେ କିଛି ସୂଚନା ପାଇଛି। ଏବେ ମୁଖ୍ୟ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚିଯିବ ବୋଲି ଯାହା କୁହାଯାଉଛି। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ସ୍ୱାମୀ ସୁଶୀଲ ଟପନୋକୁ ପାଖାପାଖି 2 ଘଣ୍ଟା ପୋଲିସ ଜେରା କରିଛି ବୋଲି ଯାହା ସୂଚନା ରହିଛି। ସୁସ୍ମିତାଙ୍କ ସ୍ୱାମୀ ସୁଶୀଲ ଟପନୋ ଛତିଶଗଡ଼ରେ ଏକ ବ୍ୟାଙ୍କରେ କାର୍ଯ୍ୟରତ ଅଛନ୍ତି। ହେଲେ ସେ କାହିଁକି ତାଙ୍କୁ ଡିଭୋର୍ସ କରିଛନ୍ତି ବୋଲି କ୍ୟାମେରା ଆଗରେ ପ୍ରତିକ୍ରିୟା ରଖି ନାହାନ୍ତି। କିନ୍ତୁ ପୋଲିସକୁ ସବୁ ତଥ୍ୟ ଦେଇଛନ୍ତି ବୋଲି କହିଛନ୍ତି ମୃତ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀ। ତେବେ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀ କହିଛନ୍ତି, ପୋଲିସର ତଦନ୍ତ ଉପରେ ସେ ଭରସା କରିଛନ୍ତି। ଆଉ ଯଦି ପୋଲିସ ତାଙ୍କୁ କିଛି ପଚରାଉଚରା ପାଇଁ ଯେତେବେଳେ ବି ଡାକେ, ସେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। କିନ୍ତୁ ଏମାନଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କାହିଁକି ଡିଭୋର୍ସ ଫାଇଲ ହୋଇଥିଲା, ଏକଥା କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନାହାନ୍ତି ସ୍ୱାମୀ ସୁଶୀଲ।
ଯେଉଁ କେସ୍ ଥିଲା, ସେଇ କେସ୍ ପାଇଁ ଡକା ହେଇଥିଲା। ସାର୍, ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଖାଲି କହିବି, ମୁଁ ସବୁ ଜିନିଷଟା କହିଦେଇଛି। କାଇଣ୍ଡଲି ତାଙ୍କୁ ପଚାରନ୍ତୁ। ଠିକ୍ ଅଛି, thank you.
ତେବେ ଏହି ଘଟଣାର ସମସ୍ତ ଦିଗକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚିଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ସୁସ୍ମିତା ମିଞ୍ଜ ମ୍ୟାଡ଼ାମ୍ ଥିଲେ, ତାଙ୍କର ହଜବେଣ୍ଡ ଯିଏକି ମ୍ୟାରେଜ୍ କରିଥିଲେ ଯାହାକୁ ସୁଶୀଲ ଟପନୋ, ତାଙ୍କୁ ଡକା ହେଇଥିଲା, ନୋଟିସ୍ କରାହେଇଥିଲା। ସେ ଆଉ ସେଇ ମ୍ୟାଡ଼ାମଙ୍କର କେସ୍ ବିଷୟରେ ଇନକ୍ୱାରି କରାହେଲା। ତାଙ୍କର କ'ଣ କେମିତି ଡିଭୋର୍ସ ଫାଇଲ୍ କରାହେଇଛି, କ'ଣ କରାହେଇଛି, ତାର ଗୋଟେ ଡିଟେଲ୍ ଇନକ୍ୱାରି କରାଗଲା। ହଁ, ଯାହା ମିଳିଛି ତାର କ୍ରସ୍ ଇନକ୍ୱାରି କରିବ ନିହାତି ଭାବରେ। ଇମ୍ପୋର୍ଟାଣ୍ଟ ସବୁ ଜିନିଷ ମିଳିଛି।
ତେବେ ଦେଖିବାକୁ ରହିଲା, ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲାରେ ପୋଲିସ ଅଭିଯୁକ୍ତକୁ କେବେ ଧରୁଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।